ଭିନ୍ନ ମୋ କାହାଣୀ। ମୁଁ କ'ଣ ଝିଅଟିଏ ହେଇ ଭୁଲ କରିଛି? ନା ପୁଅଟିଏ ହୋଇଥିଲେ ମୋର ଆଜି ଏମିତି ଅବସ୍ଥା ହେଇନଥାନ୍ତା। କିନ୍ତୁ ମୋ ସାଙ୍ଗ ଅନନ୍ୟା, ସେ ବି ତ ଝିଅଟିଏ। କିନ୍ତୁ କାହିଁକି ତା ବାପା ମା' ତ ତାକୁ ହତାଦର କରୁନାହାନ୍ତି, ତାକୁ ତ ସେ ତାଙ୍କ ପୁଅଠାରୁ ବି ଭଲ ପାଉଛନ୍ତି। ଭଗବାନ ଏମିତି କାହିଁକି କଲେ ମୋ ସହ? ମୋତେ ଏଇ ଘରେ କାହିଁକି ଜନ୍ମ ଦେଉଥିଲେ? ଯଦି ବି ଏଇ ଘରେ ଜନ୍ମ ଦେବାର ଥିଲା, ତେବେ ମୋତେ ପୁଅଟିଏ ନ କରି ଝିଅଟିଏ କାହିଁକି କଲେ? ଏମିତି କେତେ କ'ଣ କଥା ଭାବି ଭଗବାନଙ୍କୁ ଦୋଷ ଦେଇ କାନ୍ଦୁଥିଲା ମାନସୀ। ମାନସୀ ଗୋଟେ ସରଳ ସୁନ୍ଦର 16 ବର୍ଷର ଝିଅଟିଏ। କାହାର ବି ଦୁଃଖ ଦେଖିଲେ ସହିପାରିବନି। ସତରେ ଭଗବାନ ବି ଯିଏ ଭଲ ତାକୁ ହିଁ ଅଧିକ ଦୁଃଖ ଦେଇଥାନ୍ତି। ମାନସୀ ଏଇ ବର୍ଷ 85% ରଖି ଦଶମ ଶ୍ରେଣୀ ପାସ୍ କରିଛି, ସେ ପୁଣି ବିନା ଟ୍ୟୁସନରେ। ଘରେ ବି ସେ ପଢ଼ିବାକୁ ସମୟ ପାଏନି, କାରଣ ତା ମା' ତାକୁ ଖାଲି କାମ କରାଇଥାଏ। ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବହୁ କଷ୍ଟରେ ପଢ଼ିଛି, କେବଳ ଦାସ ସାର୍ଙ୍କ ପାଇଁ। ଦାସ ସାର୍ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସେ ମାନସୀର ବାପା ମାଆଙ୍କୁ ଡରେଇଥିଲେ ଯେ ଯଦି ତାକୁ ସ୍କୁଲକୁ ନ ଛାଡ଼ି ତମେମାନେ ଘରେ କାମ କରେଇବ, ତେବେ ମୁଁ ତମମାନଙ୍କ ନାଁରେ କେସ୍ କରିବି। ସେଇ ଦିନରୁ କେବଳ ମାନସୀ ସ୍କୁଲକୁ ପ୍ରତିଦିନ ଯାଏ। ମାନସୀର ବାପା ଶିବାନନ୍ଦ ତରାଇ, ଡାକ ନାଁ ଶିବ, ଆଉ ତା ମା ରେଣୁ। ମା ନୁହେଁ ତ ସାବତ ମା ତାର। ବାପା ତାର ଗୋଡ଼ା ମଦୁଆଟା। ଦିନେ ପେଟେ ମଦ ପିଇ ଆସି ଆଗ ସ୍ତ୍ରୀକୁ ଏମିତି ମାରିଲା ଯେ ସେ ମରିଗଲା। ଆଗ ସ୍ତ୍ରୀଟା ତାର ଶାନ୍ତ ସୁଧାର ପିଲାଟେ ଥିଲା, ଠିକ୍ ମାନସୀ ପରି। ସବୁବେଳେ ଶିବକୁ ଡରି ଡରି ରହୁଥିଲା, ପଦେ କିଛି ବି କହୁନଥିଲା। ମାନସୀକୁ ସେତେବେଳେ ମାତ୍ର 5 ବର୍ଷ ହେଇଥିଲା। ସେ ମଲା ପରେ ଶିବ ବାହା ହେଲା ରେଣୁକୁ। ରେଣୁ କିନ୍ତୁ ମାନସୀ ମାଆର ଓଲଟା ଉଗ୍ରଚଣ୍ଡୀ। ଶିବ ଯେତେବେଳେ ମଦ ପିଇ ଆସେ, ସେ ରେଣୁକୁ କ'ଣ ମାରିବ, ବରଂ ରେଣୁ ତାକୁ ମାରିପକାଏ। ଶିବ ସେଥିପାଇଁ ରେଣୁକୁ ବହୁତ ଡରେ। ରେଣୁ କଥାରେ ଉଠ୍ ବସ ହୁଏ। ସେ ଦୁଇ ଜଣଙ୍କର ଗୋଟିଏ ପୁଅ ଅଛି, ତା ନାଁ ରୁଦ୍ର। ମାନସୀର ଏଇ କଥା ପାଇଁ ମନ ଦୁଃଖ କି ସେ ଆଗକୁ ପଢ଼ିବାକୁ ଚାହୁଁଛି, କିନ୍ତୁ ତା ସାବତ ମା ମନା କରୁଛି। କହୁଛି, ତୋ ପଢ଼ାରେ ସବୁ ପଇସା ଖର୍ଚ୍ଚ କରିଦେବି ତ ମୋ ପୁଅ କେମିତି ପଢ଼ିବ? ଆଜି ହୁଏତ ତା ନିଜ ମା ଥିଲେ ଏମିତି କଥା ଶୁଣି ନଥାନ୍ତା। ସେ ସେଥିପାଇଁ ଭାବୁଛି କି ଯଦି ସେ ପୁଅଟେ ହେଇଥାନ୍ତା, ଆଜି ଘର ଛାଡ଼ିକି ଯାଇ ଅଲଗା କେଉଁଠି କାମ କରି ନିଜେ ପାଠ ପଢ଼ିଥାନ୍ତା। ତାକୁ ଏତିକି ବେଳେ ପଛରୁ ଅନନ୍ୟା ଆସି ହଲେଇ ଦେଲା। ଏଇ କ'ଣ ଭାବୁଛୁ? ନେ, ମୁଁ ତୋ ପାଇଁ ମାଛ ଭଜା ଦିଖଣ୍ଡ ଆଣିଛି, ଶୀଘ୍ର ତୋ ସେ ଡାହାଣୀ ମା ଏଠିକି ଆସିବା ପୂର୍ବରୁ ଖାଇଦେ। ମାନସୀ କହିଲା, ନାଇଁ, ମୁଁ ଖାଇବିନି, ମୋର ଇଚ୍ଛା ନାହିଁ, ତୁ ତାକୁ ଫେରେଇକି ନେଇଯା। ଅନନ୍ୟା କହିଲା, କ'ଣ ହେଇଛି ତୋର? ତୋତେ ଆଜି ପୁଣି ସେ ଉଦଣ୍ଡି ମାରିଛି କି? ସତ କଥା କହ, ଯଦି ସେ ମାରିଥିବ ନା, ତାକୁ ଆଜି ମୁଁ ଜମା ଛାଡ଼ିବିନି। ମାନସୀ କହିଲା, ନା ଲୋ, ସେ ମୋତେ ମାରିନି, କିନ୍ତୁ ମୁଁ ଆଗକୁ ପଢ଼ିବାକୁ ଚାହୁଁଛି, ସେ ମନା କରୁଛି। ଅନନ୍ୟା କହିଲା, ଏଇ କଥା ତ, ତୁ ବ୍ୟସ୍ତ ହନା, ମୁଁ ମୋ ବାପାଙ୍କ ସହ ଏ ବିଷୟରେ ଆଗରୁ କଥା ହୋଇସାରିଛି। ମୁଁ ଯେଉଁଠି ପଢ଼ିବି ତୁ ବି ସେଇଠି ପଢ଼ିବୁ। ମାନସୀ କହିଲା, ହେଲେ କେମିତି? ମୋତେ ତ ମା ପୁରାପୁରି ମନା କରିଦେଲେ ଯେ ତୁ ଆଗକୁ ପାଠ ପଢ଼ିପାରିବୁନୁ ବୋଲି। ଅନନ୍ୟା କହିଲା, ସେ କଥା ମୋ ବାପା କହିଛନ୍ତି ବୁଝିବେ, ତୁ ଆଗ ଖାଇଲୁ। ଅନନ୍ୟା ମାନସୀର ସବୁଠୁ ଭଲ ସାଙ୍ଗ। ଅନନ୍ୟାର ଘର ଲୋକ ସମସ୍ତେ ମାନସୀକୁ ବହୁତ ଭଲ ପାଆନ୍ତି। ଅନନ୍ୟା ମା ବି ଯାହା ଟିକେ ଭଲମନ୍ଦ କଲେ ଅନନ୍ୟା ହାତରେ ଦେଇ କହିବେ, ଯା ମାନସୀକୁ ଲୁଚେଇକି ଦେଇ ଆସିବୁ। ଲୁଚେଇକି ଦେବା ପାଇଁ ଏଇଥିପାଇଁ କି ଯଦି ତା ମା ଜାଣିବ ତାକୁ ପାଟି କରିବ, ତା ସହ ମାନସୀକୁ ବି ଛାଡ଼ିବନି, ବହେ ମାରିବ। ଅନନ୍ୟା କହିଲା, ଶୁଣୁ, ତୋ ମା ଯେତେବେଳେ ଆଜି ସେ ପଡ଼ିଶା ଘର କୁନି ଘରକୁ ଯିବ, ତୁ ସେତେବେଳେ ଆମ ଘରକୁ ଆସିବୁ। ବାପା କହୁଥିଲେ କି ତୋ ସହ କ'ଣ କଥା ହେବେ। ମାନସୀ କହିଲା, ହଉ, ମା ଗଲା ପରେ ମୁଁ ଯିବି, ତୁ ଏବେ ତୋ ଘରକୁ ଯା। ତାପରେ ଅନନ୍ୟା ତା ଘରକୁ ଚାଲିଯାଇଛି ଏବଂ ମାନସୀ ନିଜ ଘରକୁ। ଆଲୋ ଏଇ, କୁଆଡ଼େ ଯାଇଥିଲୁ ଏତେବେଳେ ଯାଏଁ? ମାନସୀ କହିଲା, ମା, ଏଇ ବାଡ଼ି ପଟରେ ଲୁଗା ଗୁଡ଼ାକ ଶୁଖଉଥିଲି। ହଉ ହଉ, ଯା, ତ ଭାତ ଦୁଇଟା ହେଇଗଲାଣି, ଗାଳି ଦେଇକି ଚୁଲିରେ ଦୁଇଟା ଆଳୁ ପୋଡ଼ିଦେବୁ। ମାନସୀ କହିଲା, ଆଜ୍ଞା। ମାନସୀ ଯାଇ ଭାତ ଗାଳିଦେଲା, ତାପରେ ଚୁଲିରେ ଆଳୁ ବି ପୋଡ଼ିଦେଲା। ପୁଣି ଭାବିବାକୁ ଲାଗିଲା, ସତରେ କ'ଣ ମୋତେ ଅନନ୍ୟାର ବାପା ପଢ଼େଇବେ? ଅନନ୍ୟା ସହ ସାଙ୍ଗ ହୋଇ ମୁଁ ବି ପଢ଼ିବି? ମୁଁ ବି ପାଠ ପଢ଼ି ଆମ ଗାଁ ମୋନା ଦିଦିଙ୍କ ପରି ଚାକିରି କରିବି, ନିଜେ ପଇସା ରୋଜଗାର କରିବି। ସତରେ ନିଜେ ଯେତେବେଳେ ପଇସା ରୋଜଗାର କରିବି, ସେତେବେଳେ ମୋତେ କେହି କିଛି କହିବେନି। ହେଲେ ଏଇଟା ତ ଗୋଟେ ମୋର ଭାବନା। ସତ ତ ଏଇଟା କି ମୁଁ ନା କେବେ ପାଠ ପଢ଼ିବି ନା ଏସବୁ ସମ୍ଭବ। ଏତିକି ବେଳେ ପଛରୁ ଆସି ହଲେଇ ଦେଲା ରୁଦ୍ର। ଅପା, ମୋତେ ବହୁତ ଜୋରସେ ଭୋକ ହେଉଛି, ତୁ ଜଲ୍ଦି ଖାଇବାକୁ ଦେ। ମାନସୀ କହିଲା, ତୁ ଯା, ହାତ ମୁହଁ ଧୋଇକି ବସ, ମୁଁ ଭାତ ନେଇ ଯାଉଛି। ରୁଦ୍ର କହିଲା, ହଉ, ଶୀଘ୍ର କର। ତାପରେ ମାନସୀ ଖାଇବା ବାଢ଼ି ଦେଇଛି ରୁଦ୍ର ପାଇଁ।
ପାଖରେ ବସିଛି, କାଳେ ଆଉ କ'ଣ ମାଗିବ। ଘରେ ମାତ୍ର ରୁଦ୍ର ହିଁ ଏକମାତ୍ର ଯିଏକି ମାନସୀକୁ ବୁଝେ ଆଉ ବହୁତ ଭଲ ପାଏ। ରୁଦ୍ର କହିଲା, ଅପା ଆଁ କର, ମୁଁ ଗୁଣ୍ଡେ ଖୁଆଇଦିଏ। ମାନସୀ କହିଲା, ଆରେ ତୋତେ ପରା ଜୋରରେ ଭୋକ ହେଉଥିଲା, ତୁ ଖାଇଲୁ ଆଗ। ରୁଦ୍ର କହିଲା, ତୁ ଏତେ ପ୍ରବଚନ ନ ଶୁଣାଇ ଜଲ୍ଦି ବଡ଼ ଆଁଟେ କଲୁ, କିଏ ଜାଣେ ତୋ ବେଳକୁ ଥିବ କି ନଥିବ। ମାନସୀ କହିଲା, ହଉ। ରୁଦ୍ର, ମୁଁ ତୋତେ ଗୋଟେ ଜରୁରୀ କଥା କହିବାକୁ ଭୁଲି ଯାଇଛି। ରୁଦ୍ର କହିଲା, କି କଥା ଅପା? ମାନସୀ କହିଲା ଏପଟ ସେପଟ ଚାହିଁ, ଅନନ୍ୟାର ବାପା କହୁଥିଲେ କି ମୋତେ ପାଠ ପଢ଼େଇବେ, ଆଉ ଏ ବିଷୟରେ କଥାବାର୍ତ୍ତା କରିବାକୁ ତାଙ୍କ ଘରକୁ ଆଜି ରାତିରେ ଯିବା ପାଇଁ କହିଛନ୍ତି। ମୁଁ ଯିବି, ମା ଯେତେବେଳେ କୁନି ଖୁଡ଼ି ଘରକୁ ଯିବେ। ମୋ ଆସିବା ଯଦି ଡେରି ହୁଏ ତୁ ଚଳେଇ ନେବୁ ରୁଦ୍ର। ଠିକ୍। ରୁଦ୍ର କହିଲା, ଠିକ୍ ଅଛି ଅପା, ତୁ ଜମା ବ୍ୟସ୍ତ ହୋନା, ମୁଁ ଅଛି ନା, ମୁଁ ଥିବା ଯାଏଁ ତୋର କିଛି ହେବନି। ସନ୍ଧ୍ୟା ସମୟ ହେଇଗଲାଣି। ମାନସୀ ଖାଲି ଏପଟ ସେପଟ ହେଉଛି। କେତେବେଳେ ରେଣୁ ଯିବ ତା ବାଟକୁ ଚାହିଁଛି ମାନସୀ। ଏ ରୁଦ୍ର କେତେବେଳେ ଆସି କହିବ କି ମା ଯାଇସାରିଲେଣି। ସବୁଦିନ ତ ମା ଶୀଘ୍ର ଯାଆନ୍ତି, କିନ୍ତୁ ମୋରି କାମ ବେଳକୁ ହିଁ ତାକୁ ଡେରିରେ ଯିବାର ଅଛି। ରୁଦ୍ର କହିଲା, ଅପା, ଅପା, ଏ ଅପା, ଜଲ୍ଦି ଜଲ୍ଦି ତୁ ଅନନ୍ୟା ଅପା ଘରକୁ ଯା, ମା ଏବେ ଗଲା, ତୁ ଯା। ଯଦି ତୁ ଆସିବା ପୂର୍ବରୁ ସେ ପହଞ୍ଚିଗଲା, ଏଇ ନୋଟ୍ଟା ରଖିଥା। ତୁ କହିବୁ ମୋର ଏଇ ନୋଟ୍ଟା ଅନନ୍ୟା ଅପା ଭାଇ ପାଖରେ ଥିଲା, ମୁଁ ତୋତେ ସେଠିକି ଆଣିବାକୁ ପଠେଇଥିଲି। ମାନସୀ କହିଲା, ଠିକ୍ ଅଛି, ତୋତେ ବହୁତ ବହୁତ ଧନ୍ୟବାଦ, ତୋ ପରିକା ଭାଇ ଖୋଜିଲେ ବି କେଉଁଠି ମିଳିବନି। ମାନସୀ ଯାଇ ପହଞ୍ଚିଛି ଅନନ୍ୟା ଘରେ। ଅନନ୍ୟା ମାନସୀକୁ ଦେଖି ଖୁସି ହୋଇଯାଇଛି। ଅନନ୍ୟା ମାନସୀକୁ ତା ବାପା ଅରୁଣଙ୍କ ପାଖକୁ ନେଇଛି। ଅରୁଣ କହିଲେ, ମାନସୀ, ଆରେ ମା ତୋ ସହ ମୋର ଗୋଟେ ଜରୁରୀ କଥା ଥିଲା। ଅନନ୍ୟାକୁ ବି କହିଥିଲି କି ତୋତେ କହିବା ପାଇଁ। ଅନନ୍ୟା ତୋତେ କିଛି କହିଥିଲା କି? ମାନସୀ କହିଲା, ଆଜ୍ଞା ମଉସା, ସେ କହିବାରୁ ମୁଁ ଏବେ ଏଠିକି ଆସିଛି। ମା ଖୁଡ଼ି ଘରକୁ ଯାଇଛନ୍ତି। ଅରୁଣ କହିଲେ, ମୁଁ ଅନନ୍ୟା ପାଇଁ ଗୋଟେ ଭଲ କଲେଜ ଠିକ୍ କରିଛି, ସେ ସେଠି କୋଚିଂ ବି ନେବ। ତୋର ଯଦି ଇଚ୍ଛା ଅଛି କହ, ତମେ ଦୁହେଁ ସାଙ୍ଗ ହେଇ ସେଠି ପାଠ ପଢ଼ିବ, ଟଙ୍କା ପଇସା ଦାୟିତ୍ୱ ମୋର। ମାନସୀ କହିଲା, ହେଲେ ମଉସା, ବାପା କି ମା କେହି ଚାହୁଁନାହାନ୍ତି ମୁଁ ଆଉ ଆଗକୁ ପଢ଼େ ବୋଲି, ସେମାନେ କ'ଣ ମୋତେ ବାହାରକୁ ଛାଡ଼ିବେ? ଅରୁଣ କହିଲେ, ତୁ ସେଥିପାଇଁ ଜମା ବ୍ୟସ୍ତ ହୋନା, ମୁଁ କାଲି ତୁମ ଘରକୁ ଯିବି, ବଢ଼ିଆ ଉପାୟଟେ ସାଥିରେ ନେଇକି ଯିବି, ଦେଖିବୁ ତୋ ମା ଆଗେ ରାଜି ହେବ। ମାନସୀ କହିଲା, ଠିକ୍ ଅଛି ମଉସା, ମୁଁ ଏବେ ଆସୁଛି। ଅନନ୍ୟା କହିଲା, କୁଆଡ଼େ ଯିବୁ? ତୁ ଆସିବୁ ବୋଲି ମୋ ମା ଏପର୍ଯ୍ୟନ୍ତ ମୋ ପେଟ କଥା ନ ବୁଝି ତୋ ପାଇଁ ରୋଷେଇ ଘରେ ପକୁଡ଼ି, ବରା ଆଉ ଆଳୁଚପ୍ ତିଆରି କରୁଛନ୍ତି। ଆଉ ଇଏ କହିଲା, ମଉସା ମୁଁ ଆସୁଛି। ମାନସୀ କହିଲା, ସତରେ? ହଉ, ତୁ ଆଉ ରାଗିନି, ଚାଲ ମାଉସୀଙ୍କ ପାଖକୁ ଯିବା। ଅନନ୍ୟା କହିଲା, ଚାଲ। ମାଉସୀ, ମାଉସୀ ଡାକି ମାନସୀ ଯାଇ ଅନନ୍ୟା ମାଆଙ୍କୁ କୁଣ୍ଢାଇ ପକାଇଲା। ଅନନ୍ୟା ମା ବି ମାନସୀକୁ ଦେଖି ଖୁସି ହୋଇଗଲେ ଆଉ ଅନନ୍ୟାକୁ କହିଲେ, ଗୋଟେ ପ୍ଲେଟ୍ ଆଣି ବାଢ଼ିକି ଦି ସାଙ୍ଗ ଯାକ ନେଇଯାଅ ଖାଇବ। ଅରୁଣ ବାବୁ କହିଲେ, ମୁଁ ଟିକେ ବାହାରକୁ ଯାଉଛି, ଫେରିବା ବେଳେ ଶିବ ଭାଇ ଆଉ ରେଣୁ ସହ ମାନସୀ ବିଷୟରେ କଥା ହୋଇ ଆସିବି। ଲିଲି, ଯିଏକି ଅନନ୍ୟାର ମା, ସେ କହିଲେ, ହଉ ଯାଅ, ହେଲେ ତମକୁ କ'ଣ ଲାଗୁଛି ମାନସୀର ବାପା ଏଥିରେ ରାଜି ହେବେ? ଅରୁଣ କହିଲେ, ଲିଲି, ମୋ ବୁଦ୍ଧି କେବେ ଫେଲ୍ ମାରିବନି, ଦେଖିବ ରାଜି ହେବେନି ତ ଯିବେ କୁଆଡ଼େ? ମାନସୀ ବି ଅନନ୍ୟା ଘରୁ ପଳେଇ ଆସି ସାରିଛି। ଯାହା ହେଉ, ସେ ଆସିବା ପରେ ତା ମା ଆସିଲା ଘରକୁ। ଅରୁଣ ବି ଆସି ଘରେ ପହଞ୍ଚିଲେ। ଅରୁଣ କହିଲେ, ଶିବ ଭାଇ, ଏ ଶିବ ଭାଇ। ଶିବ କହିଲେ, କ'ଣ ହେଲା କିରେ, କାଇଁ ଡାକୁଛୁ ତୁ ପୁଣି ଏ ଅବେଳରେ ଆମ ଘରେ? ଅରୁଣ କହିଲେ, ତୋ ସହ ଆଉ ଭାଉଜଙ୍କ ସହ ଏକାନ୍ତରେ ମୋର କିଛି କଥା ଅଛି। ଶିବ କହିଲେ, କାଇଁ ଏଠି କହୁନୁ? ଅରୁଣ କହିଲେ, ନାରେ, କଥାଟା କିଛି ଅଲଗା। ରେଣୁ କହିଲେ, ହଉ ଚାଲ ସେପଟ ଘରକୁ। ରେଣୁ କହିଲେ, ଏବେ କୁହ କ'ଣ କହିବ? ଅରୁଣ କହିଲେ, ମୁଁ ଭାବିଛି କି ମୋ ଝିଅକୁ ଗୋଟେ ଘର ଭଡ଼ା ନେଇ ରଖେଇକି ପାଠ ପଢ଼େଇବି। ରେଣୁ କହିଲେ, ଆମେ କ'ଣ କରିବୁ? ଓ ବୁଝିଲି, ସେଠି ବି ଏଇ ମାନସୀକୁ ବି ପଢ଼େଇବ ବୋଲି ଭାବିଛ। ମୋର ଗୋଟେ କଥା ମନେ ରଖ, ମାନସୀ ଆସି ପାଠଶାଠ କିଛି ପଢ଼ିବନି। ଅରୁଣ କହିଲେ, ମୋ ପୁରା କଥା ନ ଶୁଣିକି ଏମିତି କାହିଁ କହୁଛ? ଶିବ କହିଲେ, କଥାଟା କ'ଣ କହୁନୁ, ତୁ ନ କହିଲେ ଆମେ ଜାଣିବୁ କେମିତି? ଅରୁଣ କହିଲେ, ଘର ଭଡ଼ା ନେବି ଯେ ମୁଁ କି ଲିଲି ସେଠି ରହିପାରିବୁନି, ଏକା ଏକା ଝିଅଟା କେମିତି ଚଳିବ? ସେଥିପାଇଁ ତୋ ଝିଅ ବି ସେଠି ରୁହନ୍ତା, ତାର ସବୁ କାମ ମାନେ ଲୁଗାପଟା କଚାକଚି, ବାସନ ଧୋଇଦେବା କାମ କରନ୍ତା। ମୁଁ ସେଥିପାଇଁ ତମ ଦୁଇ ଜଣଙ୍କୁ ମାସକୁ 5000 ଟଙ୍କା ଦେବି। ଟଙ୍କା କଥା ଶୁଣି ମାନସୀର ବାପା ଆଉ ତା ସାବତ ମା ଏକାଥରେ ରାଜି ହେଇଗଲେ। ରେଣୁ କହିଲା, ଏଇ କଥାଟା ଆଗରୁ କହିନଥାନ୍ତ ନା, ଆମେ ରାଜି। ଅରୁଣ, ତୁମେ ବସ, ମୁଁ ତମ ପାଇଁ ଟିକେ ଚା କରି ଆଣୁଛି। ଅରୁଣ ବାହାରକୁ ଆସି ମାନସୀକୁ କାମ ହେଇଗଲା ବୋଲି ଇସାରାରେ କହିଲେ।
ମାନସୀ ବି ଖୁସି ହୋଇ ଭଗବାନଙ୍କୁ ହାତ ଯୋଡ଼ି ଜୁହାରଟେ ହେଲା। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏହି ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।